ଗଣତନ୍ତ୍ର ପାଇଁ ଜୀବନ ବାଜି ଜମ୍ମୁ କାଶ୍ମୀରର ଅଗମ୍ୟ ବୁଥରେ ପହଞ୍ଚି ଭୋଟ ଆଣିବାକୁ ପାହାଡ଼ ଚଢ଼ି ଯାଉଛନ୍ତି ପୋଲିଂ ପାର୍ଟି। ସମସ୍ତ ବାଧା ହଟାଇ ଆପଣଙ୍କ ପାଖରେ ପହଞ୍ଚିବାକୁ ଆମେ ପ୍ରସ୍ତୁତ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କଲେ ଜମ୍ମୁ କାଶ୍ମୀର ସିଇଓ। କାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା ପଛରେ କିଏ? ଲାଇନଚ୍ୟୁତ ଓ ଦୁର୍ଘଟଣା ନେଇ ଆଲର୍ଟରେ ରେଳ ମନ୍ତ୍ରାଳୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ରେଳ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ସମସ୍ତ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ରେଳ ପ୍ରଶାସନ। ଏନ୍ଆଇଏ କରୁଛି ତଦନ୍ତ। ନର୍ସିଂ ଅଫିସରଙ୍କ ପ୍ରସ୍ତାବିତ ଆନ୍ଦୋଳନ ନେଇ ନର୍ସିଂ ନିର୍ଦ୍ଦେଶକଙ୍କ କଡ଼ା ଚିଠି। ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ, ଅଧୀକ୍ଷକଙ୍କୁ ଚିଠି ଲେଖି ଏସ୍ମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠୁ ଆନ୍ଦୋଳନ କରିବାକୁ ସୂଚନା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଏଥର ରାଜଧାନୀରେ ହେବ ମଦମୁକ୍ତ, ଡିଜେ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ ପୂଜା। ଦଶହରା ପୂର୍ବରୁ ପୂଜା କମିଟି ସହ ପ୍ରଶାସନର ପ୍ରସ୍ତୁତି ବୈଠକ। ଚାନ୍ଦା ନାଁରେ ବଟି ମାଗିଲେ ବନ୍ଧା ହେବେ। ପୂଜା ମଣ୍ଡପରେ ମଦମୁକ୍ତ ଶପଥପାଠ କରାଇବ ପୋଲିସ। ଭସାଣ ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେକୁ ବାରଣ। ଖୋର୍ଦ୍ଧା ନାଚୁଣୀରେ ଶୁଳିଆ ଜଙ୍ଗଲରେ ବୁଲୁଛି ବାଘ। ପଗ୍ ମାର୍କ ପରେ ବାଘ ବୁଲୁଥିବା ସ୍ପଷ୍ଟ। ଡ୍ରୋନ୍ ଟ୍ରାକର କ୍ୟାମେରା ବ୍ୟବହାର କରି ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବାଘର ସନ୍ଧାନ ମିଳୁନଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ଆଠଗଡ଼ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ସ୍କୁଲ ଉପରେ ବଜ୍ରପାତ। ପାଚିକା ଗୁରୁତର। ବଜ୍ରାଘାତରେ ଫାଟିଲା ବିଦ୍ୟାଳୟ କାନ୍ଥ। ଇଲେକ୍ଟ୍ରିକ୍ ବୋର୍ଡ ପୋଡ଼ିବା ସହ ଛିଡ଼ି ପଡ଼ିଲା ଫ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଗୁରୁତର ପାଚିକା ମେଡିକାଲରେ ଭର୍ତ୍ତି। ଯାଞ୍ଚ ହୋଇପାରେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅ। ଏକ ମାନକଯୁକ୍ତ ଘିଅ ଯୋଗାଣ ନେଇ ଓମ୍ଫେଡ୍ ଓ ଅନ୍ୟ ସଂସ୍ଥା ସହ ଆଲୋଚନା ହେବ। ଆବଶ୍ୟକ ପଡ଼ିଲେ ମହାପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅ ମାନ ଯାଞ୍ଚ ହେବ, କହିଲେ ପୁରୀ ଜିଲ୍ଲାପାଳ।